ହାତରେ ଧରିଛନ୍ତି ବାଡ଼ି ଖଣ୍ଡିଏ, ମନ ଭିତରେ କୋହ ଭରି ବସିଛନ୍ତି ଘର ଦୁଆରେ। ଆଖିରେ ଆଖିଏ ଲୁହ। ଲୁହ ଦେଖାଇବାକୁ ଇଚ୍ଛା ନଥିଲେ ବି ଅମାନିଆ ଲୁହଗୁଡ଼ାକ ବାହାରି ଆସୁଛି। ନିଜ ପିନ୍ଧା ଲୁଗା କାନିରେ ପୋଛି ଦେଉଛନ୍ତି ନିଜ ଆଖିର ଲୁହକୁ। ଏମିତି ଜଣେ ବୃଦ୍ଧାଙ୍କୁ ଦେଖିବାକୁ ମିଳିଥିଲା ସାଲିଆସାହିରେ ଚାଲିଥିବା ଉଚ୍ଛେଦ ସମୟରେ। ଉଚ୍ଛେଦ ଆରମ୍ଭ ହୋଇସାରିଥାଏ, ଆଉ ଜଣଙ୍କ ଘର ପରେ ମହିଳାଙ୍କ ଘରର ପାଳି ପଡ଼ିଛି। ସେଥିପାଇଁ ବାହାରେ ପଡ଼ିଛି ସମସ୍ତ ଜିନିଷପତ୍ର। ସେ ଜାଣିଛନ୍ତି ଯେ ସରକାର ଘର ଭାଙ୍ଗିଦେବେ, ହେଲେ ମନ ବୁଝୁନି। ଯୋଉ ଘରକୁ ମୁଣ୍ଡଝାଳ ତୁଣ୍ଡରେ ମାରି ନିଜ ହାତରେ ଗଢ଼ିଥିଲେ, ତାକୁ କେମିତି ଛାଡ଼ିଦେବେ?
ଗାଁକୁ। ଏଠି ଆଉ ରହିବେନି।
ଇଚ୍ଛା ନଥିଲେ ମଧ୍ୟ ନିଜ ଆଖିରେ ନିଜ ଘର ଭଙ୍ଗା ହେବା ଦୃଶ୍ୟକୁ ଦେଖୁଛନ୍ତି। ନିଜ ଘରର ଏଭଳି ଅବସ୍ଥା ଦେଖି କିଏ କାନ୍ଦୁଛି ତ ଆଉ କିଏ ଚେତାଶୂନ୍ୟ ହୋଇଯାଉଛି। ଚେତାଶୂନ୍ୟ ଅବସ୍ଥାରେ ନିଜ ଜିନିଷପତ୍ରକୁ ଧ୍ୟାନ ନ ଦେଇ ଅଚେତ ଲୋକଙ୍କୁ ଡାକ୍ତରଖାନା ବୋହି ନେଉଛନ୍ତି ପରିବାର ଲୋକେ। ଏଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ସାଲିଆସାହି ଉଚ୍ଛେଦ ବେଳେ, ଯାହାକୁ ନେଇ ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଇଥିଲା।
ମାନେ ବାପାଙ୍କର ବଡ଼ ଭାଇ ମରିଯାଇଥିଲେ, ତାଙ୍କର କିଏ ନାହାନ୍ତି। ଯେହେତୁ ମୁଁ ଶୁଦ୍ଧକ୍ରିୟା କରିବାକୁ ଆମ କୁଟୁମ୍ବ ଯେଉଁ ଗାଁରେ ଅଛନ୍ତି ଯାଇଥିଲି, ମୋତେ କୌଣସି ନୋଟିସ୍ ନାହିଁ, ମୋ ଘର ଆଲଟମେଣ୍ଟରେ ଯାଉନି, ତଥାପି ମୋ ଘରଟିକୁ ଆଜି ଆକ୍ରୋଶମୂଳକ ଭାବେ ଭାଙ୍ଗି ଦେଇଛନ୍ତି।
ଘର ଦ୍ୱାର ଭାଙ୍ଗିଦେଲେଣି। ଆମ ଦେଢ଼ଶୁର ମରିଯାଇଥିଲେ, ଆମେ ପଳେଇଥିଲୁ। ଆମ ପିଲାମାନଙ୍କୁ ଧରିକି ଆଇଲା ବେଳକୁ ଭାଙ୍ଗି ଭୁଙ୍ଗି କରିଦେଲେଣି। ଆମେ କୋଉଠି ରହୁ ଆମେ?
ଆମେ ତ ସାଲିଆସାହି ଲୋକ, ଏଥର ଆମେ ଜାଣିନୁ କେହି। ଆଚ୍ଛା, ସାଲିଆସାହି ତମେ କେଉଁଠି କେତେବେଳେ ଆଲାନ୍ସ କଲ ଜାଣି ଭାଙ୍ଗିଲ? ଏଇଟା ଗରିବ ଲୋକଟି, ସେ କେତେ ପେଟ ପେଟ ବି କେତେ ଜିନିଷ କେତେ ଲସ୍ ହେଉଛି। ହଁ, ଏଇଟା କିନ୍ତୁ ଆଜ୍ଞା ବହୁତ ଅନ୍ୟାୟ ହେଉଛି ଆଜ୍ଞା।
ଆମେ ଶୋଇପଡ଼ିବୁ, ଡୋଜର ନଗେଇ ଦିଅ, ମରିଗଲେ ଭଲ।
ରାଜଧାନୀରେ ଥିବା ସାଲିଆସାହିରେ ସବୁଠାରୁ ବଡ଼ ଉଚ୍ଛେଦ ହୋଇଛି। ସକାଳ 7ଟା ସୁଦ୍ଧା ଲାଗିଗଲା ପୋଲିସ ଗାଡ଼ିକୁ ଟ୍ରକ୍, ଜେସିବି। 12 ପ୍ଲାଟୁନ୍ ପୋଲିସ ଫୋର୍ସ, ବିଏମ୍ସିର 60 ଜଣିଆ ଏନଫୋର୍ସମେଣ୍ଟ ଟିମ୍ ସହ କମିଶନରେଟ୍ ପୋଲିସ ଏବଂ ବିଏମ୍ସିର ବରିଷ୍ଠ ଅଧିକାରୀମାନେ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ଜେସିବିକୁ ଦେଖି ସାଲିଆସାହି ବସ୍ତି ବାସିନ୍ଦାମାନେ ଜେସିବି ଆଗରେ ଶୋଇପଡ଼ିଥିଲେ, ଉଚ୍ଛେଦକୁ ବିରୋଧ କରିଥିଲେ। ସେମାନଙ୍କର ଦାବି ଥିଲା, ଆମକୁ ଥଇଥାନ ସହ ଜମି ପଟ୍ଟା ଦିଆଯାଉ। ବାମ ସମାନ୍ତରାଳ ରାସ୍ତା ନିର୍ମାଣ ପାଇଁ ପୂର୍ବରୁ ପ୍ରାୟ 100 ଘର ଉଚ୍ଛେଦ କରାଯାଇଥିବା ବେଳେ ଏବେ ଆହୁରି ଉଚ୍ଛେଦ ହେବ 521 ଘର। ଏହି ଉଚ୍ଛେଦ କାମ 4 ଦିନ ଧରି ଚାଲିବ। ବାସିନ୍ଦାଙ୍କ ବିରୋଧ ସତ୍ତ୍ୱେ ବୁଲିଲା ବୁଲଡୋଜର, ଅନେକ ଘରକୁ ଭାଙ୍ଗିଲା। ବସ୍ତି ବାସିନ୍ଦାମାନେ ଜିନିଷପତ୍ର ନିଜ ନିଜ ଘରୁ ବାହାର କରି ରଖିବା ପରେ ବିଏମ୍ସି ପକ୍ଷରୁ କରାଯାଇଥିବା ଟ୍ରକ୍ରେ ବୁଦ୍ଧବିହାରସ୍ଥିତ ଅସ୍ଥାୟୀ ଟ୍ରାଞ୍ଜିଟ୍ ହାଉସ୍କୁ ନିଆଯାଇଥିଲା। ସେଠାରେ ସେମାନଙ୍କୁ ଥଇଥାନ କରାଯାଇଛି। ମାତ୍ର ଏହାକୁ ବିରୋଧ କରୁଛନ୍ତି ସାଲିଆସାହି ବସ୍ତି ସୁରକ୍ଷା ମଞ୍ଚ। ସେମାନଙ୍କ ପକ୍ଷରୁ କୁହାଯାଇଛି ଯେ ବସ୍ତି ବାସିନ୍ଦାଙ୍କ ପ୍ରତି ଏହା ଅନ୍ୟାୟ କରାଯାଉଛି।
ବସ୍ତି ବାସିନ୍ଦାଙ୍କୁ ସହରର ଜୀବନରେଖା କୁହାଯାଇଥିଲା, ହାର୍ଟ ଅଫ୍ the city. କିନ୍ତୁ ଏଇ ଯେଉଁ ସାଲିଆସାହି ଆଜି ଉଚ୍ଛେଦ ହେଉଛି, ସାଲିଆସାହି ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବସ୍ତି। ଏଠି ଶ୍ରମଜୀବୀ ଲୋକ ରହୁଛନ୍ତି। ଏଇ ଆଦିବାସୀ ମା ଭଉଣୀଙ୍କ ଉପରେ ଆଜି ବୁଲଡୋଜର ଚଢୁଛି। ଗତକାଲି କେବଳ ମାଇକ୍ ଯୋଗେ ପ୍ରଚାର କରାଗଲା, ସରିଗଲା। ଆଜି ସକାଳୁ ସକାଳୁ ଭୋରୁ ସମସ୍ତ ଅଧିକାରୀ ସେମାନଙ୍କର ସମସ୍ତ ପ୍ରସ୍ତୁତି ସହ ପହଞ୍ଚନ୍ତି ସାଲିଆସାହି। ଆପଣମାନେ ଜାଣିଥାନ୍ତୁ, ଇଏ ହେଉଛି ଟେନେବୁଲ ବସ୍ତି। ଟେନେବୁଲ ମାନେ ଯିଏ ଯୋଉଠି ରହିଛି ସେଇଠି ରହିବ। ତା ମାନେ ନୁହେଁ ଯେ କେବଳ ମାଇକ୍ ପ୍ରଚାର କରିକି ଇଏ କିଏ ବାହାରକୁ ଯାଇଛି, କିଏ ଶୁଦ୍ଧିକ୍ରିୟାରେ ଯାଇଛି, କିଏ ଗାଁକୁ ଯାଇଛି, କିଏ କାମ କରିବା ପାଇଁ ଯାଇଛି, ତମେ ବନ୍ଧୁକ ମୁନରେ ଜବରଦସ୍ତି ଭାଙ୍ଗିଦେବ। ଇଏ ହେଉଛି ନିହାତି ବେଆଇନ।
ବସ୍ତି ବାସିନ୍ଦାଙ୍କୁ ସଠିକ୍ ଭାବେ ଥଇଥାନ କରାଯାଇ ଉଚ୍ଛେଦ କରାଯାଇଥିଲେ ତାର ବିରୋଧ କେହି ବି କରିନଥାନ୍ତେ। କାରଣ ସାଲିଆସାହିରେ କେବଳ ଯେ ଯୁବବର୍ଗର ଲୋକ ରହୁଛନ୍ତି ତାହା ନୁହେଁ, ବସ୍ତି ବାସିନ୍ଦାଙ୍କ ଭିତରେ ଶିଶୁ, ବାଳିକା, ବୃଦ୍ଧା ବି ଅଛନ୍ତି। ଶୀତ କାକରରେ ଯେଭଳି ସେମାନେ ହଇରାଣ ନ ହେବେ ସେ ଦିଗରେ ଦୃଷ୍ଟି ଦିଆଯାଇ ପଦକ୍ଷେପ ନିଆଯାଉ ବୋଲି ଦାବି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବିବର୍ତ୍ତଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।